ପାଦରୁ ଲିଭିନି ଅଳତା, ହାତରୁ ଛାଡ଼ିନି ମେହେନ୍ଦି, ହେଲେ ମଥାରୁ ଲିଭିଲା ସିନ୍ଦୁର। 13 ଦିନ ହେଲା ହୋଇଥିଲା ବାହାଘର। ତୋରାଣୀ ପିଇବାକୁ ଯାଇଥିଲେ ବାପଘର, ଖବର ପାଇ ଫେରିଲେ ଶାଶୁଘର। ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସୂଚନା ଅନୁସାରେ ଗତକାଲି ଚାଲିଥିଲା ଏକ ବାହାଘର ପ୍ରସେସନ ଏବଂ ଏହି ସମୟରେ ହୋଇଥିଲା ଯୁବକଙ୍କୁ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗ୍ରାମର। ବାଜୁଥିଲା ଡିଜେ ଆଉ ସମସ୍ତେ ନାଚ ଗୀତରେ ମସଗୁଲ ରହିଥିଲେ। କେହି କିଛି ବୁଝିବା ଆଗରୁ ପ୍ରଶାନ୍ତ ପ୍ରଧାନଙ୍କୁ ହୋଇଥିଲା ଛୁରାରେ ଆକ୍ରମଣ। ଆଉ ଘଟଣାସ୍ଥଳରୁ ଛୁରାମାଡ଼ କରିଥିବା ଯୁବକ ହୋଇଥିଲେ ଫେରାର। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ବଞ୍ଚି ପାରିଲେନି ପ୍ରଶାନ୍ତ।
ଜାଣିନି, ମୁଁ ନୂଆରେ ହରି ହେଇକିରି କୃଷ୍ଣ ମାରିଲେ ତାଙ୍କେ ଦି ଜଣ ଏଠିକି ଜାଣ ହରି ଧଇଲା, ରଘୁ ମାଇଲା, ମତେ ଦରକାର। ଗୁରୁବାର ଦିନ ମୋ ପିଲା ବିବାହ ହେଲା। ଗୁରୁବାର ଦିନ ମୋ ପିଲାକୁ ଧରିକିରି ଗଲି। ମୁଁ ହାଇଦ୍ରାବାଦରେ ଥିଲି ବାପ। ମୁଁ ଆଉଥରେ ପଳେଇଲି। ମୁଁ ଆଉଥରେ କେବୁ ଖାଇବି, ପିଲାକୁ ଧରିକି ଯିବି ବାପ ବୋଇଲେ, ଯାଅ ମା ବୋଲି କହିଲା। କାଲି ମୋ ପିଲା ମୁଦି କିଣିକି ଆଣିଲା ତାଙ୍କ ସାଙ୍ଗକୁ ଦେବାକୁ, କିଏ ମାରିଦେଲା? ସେ ରଘୁ, ସେ ହରି, ତାଙ୍କେ ତିନି ଭାଇ ମାରିଦେଲେ ବାପା। ମତେ ନ୍ୟାୟ ଦରକାର, ମୋ ପିଲାର କାଚ ସିନ୍ଦୁର ଦରକାର। ତାର ଘରେ ନଥିବାକୁ କିଏ ନଥିବ, ତାକୁ ଖାଇବାକୁ ଭାତ ନ ମିଳିବ।
ଘଟଣାସ୍ଥଳରୁ ଫେରାର ହୋଇଥିବା ଶ୍ରୀହରି ପ୍ରଧାନ ନାମକ ଯୁବକଙ୍କୁ ପୋଲିସ ଏବେ କାବୁ କରିଛି। ତେବେ ଶ୍ରୀହରି ଆଗରୁ ଗୋଟିଏ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବେ କାମ କରୁଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଶ୍ରୀହରିଙ୍କ ଘରେ ସ୍ଥାନୀୟ ଲୋକେ ନିଆଁ ଲଗାଇ ଦେଇଛନ୍ତି। ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, NNS Odia.